ଆଜି କାହିଁକି ମୋର ମସ୍ତିଷ୍କ ବାରମ୍ବାର ହୁଏ ବିଚଳିତ? କିଛି କିଛି ମୁଁ ସ୍ଥିର କରିପାରୁନାହିଁ। କେଉଁ ଦେଶ, ବିଦେଶ ଅଥବା ମହାଦେଶରୁ।
ଆପଣ ମନ ଖରାପ କରନ୍ତୁ ନାହିଁ ଆଜ୍ଞା।
କୁହାଟ, ମତେ ଜଣେ ମହାପୁରୁଷ ସ୍ମରଣ କରୁଛନ୍ତି। ହେ ବୀର, ମତେ ବିପତ୍ତିରୁ ଉଦ୍ଧାର କର। ସେ ସ୍ମରଣ କରିବା କ୍ଷଣି ମୋର ଆସନ କମ୍ପମାନ ହୋଇ ମୋର ଆସନ କମ୍ପମାନ ହୋଇ କାହିଁକି?
ଆଜ୍ଞା, ଆପଣଙ୍କ ପାଖରେ ଖଡ଼ି ଥାଉ ଥାଉ ଆପଣ ଏମିତି ବିଚଳିତ ହୁଅନ୍ତୁ ନାହିଁ। ଥରେ ଖଡ଼ି ପକେଇ ଦେଖନ୍ତୁ, ଜଣା ପଡ଼ିଯିବ, ଜଣା ପଡ଼ିଯିବ କେଉଁ ମହାପୁରୁଷ ଆପଣଙ୍କୁ ଅନୁସନ୍ଧାନ କରୁଛି। ହଁ, ଖଡ଼ି ପକାନ୍ତୁ।
ଠିକ କହିଛ କୁହାଟ।
ହଁ।
ଯଥାର୍ଥ ବିଚାର। ବ୍ୟାସ।
ହଁ।
ଖଡ଼ି ପକାଇ ଦେଖି ନବ କିଏ ସେ ମହାପୁରୁଷ। ହଁ ହଁ, ଖଡ଼ି ପକାଇ ଦେଖି ନବ କିଏ ସେ ମହାପୁରୁଷ।
ପକାନ୍ତୁ। ଆଉ ଡେରି କରନ୍ତୁ।
ମା ଗୋ, ଶକ୍ତି ପ୍ରଦାୟିନୀ, ଅଭୟ ବରଦାୟିନୀ ମା, ଶକ୍ତି ଦେ, ଶକ୍ତି ଦେ ମା, ଶକ୍ତି ଦେ। ସୁରପୁର ଇନ୍ଦ୍ର, ନା, ନା। ସେ ଯେ ମୋର ପରମ ଶତ୍ରୁ। ଆଉ କଣ ବୈକୁଣ୍ଠ ନିବାସୀ ବିଷ୍ଣୁ? ନା, ସେ କଦାପି ହୋଇ ନ ପାରନ୍ତି। ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ଶୁକ୍ର, ବ୍ରହ୍ମା, ଶିବ, କୁହାଟ, ମକର ଧ୍ୱଜ, ଏମାନଙ୍କୁ ଚିହ୍ନିବା ମାତ୍ରେ ମୋର ସର୍ବାଙ୍ଗ ଶରୀର କମ୍ପମାନ ହୋଇ କାହିଁ? ଓ ସ୍ୱର୍ଣ୍ଣମୟ ଲଙ୍କାଧିପତି ରାବଣ।
ମଣିମା।
କୁହାଟ, ମକର ଧ୍ୱଜ।
ମଣିମା।
ମନେ ପଡ଼େ, ମନେ ପଡ଼େ ମକର ଧ୍ୱଜ।
ମଣିମା।
ସେ ଯେ ମୋର ଆବିର୍ଭାବ କାଳେ ମୋର ପିତା ଅଟନ୍ତି।
ମଣିମା।
ତାହାଙ୍କୁ କୌଣସି ବିପତ୍ତି ପଡ଼ିବାରୁ ସେ ମତେ ବାର ବାର ଆହ୍ୱାନ କରୁଛନ୍ତି। ଶୁଣ ଶୁଣ ଆରେ ବୀରବର।
ମଣିମା।
ଶୁଣ ଶୁଣ ଆରେ ବୀରବର।
ମଣିମା।
କହୁ ଅଛି ମୁହିଁ ବାର ବାର। ଶୁଣ ଶୁଣ ଆରେ ବୀରବର, କହୁ ଅଛି ମୁହିଁ ବାର ବାର।
ମୁହିଁ ଲଙ୍କାପୁର ଭେଟିବି ମୁଁ ପିତା ପୟାର। ଥିବ ତୁହି ଗଡ଼ ଦ୍ୱାର ଶୁଣ। ଆଜ୍ଞା କଲେ ତୁ ଅବଜ୍ଞା, ନିଶ୍ଚୟ ମରଣ ହୋଇବ। ମକରଧ୍ୱଜ, ମୋର ଆଜ୍ଞା କରିଲେ ଅବଜ୍ଞା, ନିଶ୍ଚୟ ମରଣ ହୋଇବ। ବଚନକୁ ହେଜ କର। ସାବଧାନେ। ମକରଧ୍ୱଜ, କୁହଟ, ସାବଧାନେ ସାବଧାନେ ଗଡ଼ ଦ୍ୱାରେ ଦେଉଥିବ ପ୍ରହର।
ମଣିମା।
ଏହି ମୁହୂର୍ତ୍ତରେ ମୁହିଁ ଯାତ୍ରା କରିବି ଲଙ୍କାପୁର ପିତାଙ୍କ ଦର୍ଶନ ଅଭିଳାଷେ।
ମଣିମା। ମଣିମା।
ଗଡ଼ ଦ୍ୱାରେ ସାବଧାନେ ଦେଉଥିବ ପ୍ରହରା। ହେଲେ କିପରି ମୁହିଁ ପିତାଙ୍କ ନିକଟକୁ ଯିବି? ମା ଗୋ, ଶକ୍ତି ପ୍ରଦାୟିନୀ, ଅଭୟ ବରଦାୟିନୀ ମହାକାଳୀ, ଶକ୍ତି ଦେ, ଶକ୍ତି ଦେ ମା, ଶକ୍ତି ଦେ। ମନ୍ତ୍ର ପାଣି ଉଡ଼ାଇଲା ଧରି ଧୂଳି ମୁଠା। ମନ୍ତ୍ର ପାଣି ଉଡ଼ାଇଲା ଧରି ଧୂଳି ମୁଠା।